ଭଲ ପାଠ ପଢ଼ିବା ସାଙ୍ଗକୁ ସମାଜ ପାଇଁ ସଚେତନତାର ବାର୍ତ୍ତା ଦେଉଛନ୍ତି ଏହି ଛାତ୍ର ଜଣକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଅଯୋଧ୍ୟା ଗ୍ରାମର ଗଗନ ବିହାରୀ ଦାସଙ୍କ ପୁଅ ଘନକୃଷ୍ଣ ଦାସ। ଘନକୃଷ୍ଣ ସରସ୍ୱତୀ ଶିଶୁ ମନ୍ଦିର ଅଯୋଧ୍ୟାରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସାଙ୍ଗକୁ ବିଦ୍ୟାଳୟର ଚଳିତ ବର୍ଷ ବାର୍ଷିକ ଉତ୍ସବରେ କିଛି ଏଭଳି ବାର୍ତ୍ତା ସମାଜକୁ ଦେଉଛନ୍ତି। ଥରେ ଦେଖନ୍ତୁ କେଉଁଭଳି ଘନକୃଷ୍ଣ ତାଙ୍କ ନିଜ ବୁଦ୍ଧି ବଳରେ ସମାଜକୁ ଗଛ ବଞ୍ଚାଇବା ଉପରେ ସମାଜକୁ ବାର୍ତ୍ତା ଦେଉଛନ୍ତି।
ମୁଁ ଜୀବଜନ୍ତୁମାନଙ୍କୁ ରକ୍ଷା କରୁଛି। ମୁଁ ତ୍ୟାଗ କରୁଥିବା ଅମ୍ଳଜାନକୁ ତୁମେ ଗ୍ରହଣ କରି ଶ୍ୱାସକ୍ରିୟାରେ ବ୍ୟବହାର କରୁଛ। ତୁମେମାନେ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳକୁ ମୁଁ ଗ୍ରହଣ କରି ପରିବେଶକୁ ବିଶୁଦ୍ଧ କରୁଛି। ପକ୍ଷୀମାନେ ମୋ ଦେହରେ ବସା କରି ରହୁଛନ୍ତି। ମୁଁ ତୁମମାନଙ୍କୁ ଫୁଲ, ଫଳ, ଛାଇ ଯୋଗାଇ ଦେଉଛି। ମୁଁ ବୃଦ୍ଧ ହୋଇଗଲେ ତୁମେମାନେ ମୋର କାଠ ଏବଂ ଶୁଖିଲା ପତ୍ରକୁ ଜାଳେଣୀ ରୂପରେ ବ୍ୟବହାର କରୁଛ। ତୁମେମାନେ ମୋତେ ନଷ୍ଟ କରିଦେବା ଯୋଗୁଁ ବନ୍ୟ ପ୍ରାଣୀମାନେ ଗାଁ ଗଣ୍ଡାକୁ ଚାଲି ଆସି ତୁମମାନଙ୍କର ଧନଜୀବନ ନଷ୍ଟ କରିଦେଉଛନ୍ତି। ଏତେ ଉପକାର କରିବା ସତ୍ତ୍ୱେ ବି ତୁମେମାନେ ମୋତେ ନଷ୍ଟ କରିଦେବା ଉଚିତ ହେବ ନାହିଁ।
ଯତୀନ, ଏ ଗଛଟି ଠିକ୍ କହିଲା। ଆମେ ମୂର୍ଖମାନେ ଏହାକୁ ବୁଝିପାରିଲୁ ନାହିଁ।
ହଁ ଭାଇ, ଆମେ ସମସ୍ତଙ୍କୁ ଏଇ କଥାଟି ଜଣାଇଦେବା।
ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି, କେହି ବି ଗଛ କାଟନ୍ତୁ ନାହିଁ। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ସେହାର ଯତ୍ନ ନିଅନ୍ତୁ।
ତେବେ ଘନକୃଷ୍ଣ ଏଭଳି ସମାଜକୁ ସଚେତନତାର ବାର୍ତ୍ତା ଦେଇ ଏବେ ଚର୍ଚ୍ଚାରେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।